ହ୍ୟାଲୋ ଫ୍ରେଣ୍ଡସ୍, ଡି ଗିଲା ଗାଇସ୍ ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ନେଇ ଆସିଛୁ ପୋକୋ X2 ଏବଂ ନୋଟ୍ 8 ପ୍ରୋର ଏକ କ୍ୱିକ୍ କ୍ୟାମେରା କମ୍ପାରିଜନ୍ ଭିଡ଼ିଓ। ପ୍ରଥମେ ଦେଖିନେବା କିଛି ଆର୍ଟିଫିସିଆଲ ଲାଇଟ୍ ସଟ୍ସ। ନୋଟ୍ 8 ପ୍ରୋରେ ଆକ୍ଚୁଆଲ କଲର୍ସ ଦେଖିବାକୁ ମିଳୁଛି, କିନ୍ତୁ ଡିଟେଲିଂରେ ବହୁତ ବେଟର ଅଛି ପୋକୋ X2। ଏଠି ମଧ୍ୟ ପୋକୋ X2 ଭଲ ଡିଟେଲ୍ସ କ୍ୟାପଚର କରିଛି। ଏହି ପିକ୍ର ଟେକ୍ସଟକୁ ଦେଖନ୍ତୁ। ନୋଟ୍ 8 ପ୍ରୋରେ ସ୍ଲାଇଟଲି ବ୍ଲରି ଲାଗୁଛି, କିନ୍ତୁ ପୋକୋରେ ବହୁତ କ୍ଲିୟର ଆସିଛି। ଇଏ ହେଉଛି ଏକ ଜୁମ୍ଡ ଇନ୍ ଇମେଜ୍ ଆର୍ଟିଫିସିଆଲ ଲାଇଟିଂରେ। ଏଠି କିଛି ମେଜର ଡିଫରେନ୍ସ ଦେଖିବାକୁ ମିଳୁନି। ବେଳେବେଳେ ପୋକୋରେ 64 ମେଗାପିକ୍ସେଲ ପିକ୍ଚର୍ସ କ୍ଲିକ୍ କଲା ସମୟରେ ସ୍ଲାଇଟ୍ ଲ୍ୟାଗ୍ ଦେଖିବାକୁ ମିଳୁଛି, ଯେମିତିକି ନୋଟ୍ 7 ପ୍ରୋରେ ଦେଖିବାକୁ ମିଳୁଥିଲା। ସଟର ସ୍ପିଡ୍ ସ୍ଲୋ ହେଇଯିବା ଯୋଗୁଁ କିଛି ପିକ୍ଚର୍ସ ଏତେ ଭଲ ଆସୁନି। ଏଠି ଦେଖିପାରୁଥିବେ, ବୋକେ ଇଫେକ୍ଟରେ ସ୍ଲାଇଟଲି ବେଟର ଅଛି ପୋକୋ X2, କିନ୍ତୁ ଅଲମୋଷ୍ଟ ସବୁ ଫଟୋରେ ୟେଲୋଇଶ୍ ଟିଣ୍ଟ ଦେଖିବାକୁ ମିଳୁଛି। ନୋଟ୍ 8 ପ୍ରୋରେ କଲର୍ ଆକ୍ୟୁରେସି ବହୁତ ବେଟର ଅଛି। ଏବେ କିଛି ଏଗେନ୍ଷ୍ଟ ଦି ଲାଇଟ୍ ସାମ୍ପଲ୍ସ ଦେଖିନେବା। ପୋକୋ X2ରେ ରିଅଲ୍ କଲର୍ ଦେଖିବାକୁ ମିଳୁଛି, କିନ୍ତୁ ଡାଇନାମିକ୍ ରେଞ୍ଜରେ ନୋଟ୍ 8 ପ୍ରୋ ଭଲ ଅଛି। ନର୍ମାଲ ମୋଡ୍ରେ Poco X2 better details capture କରୁଛି। ଓଭରଅଲ୍ ସୋନିର IMX686 ଏକ ବହୁତ ଭଲ sensor when compared to Samsung GW1 sensor, especially low light କଣ୍ଡିସନ୍ସରେ। କିନ୍ତୁ ପୋକୋର କ୍ୟାମେରା ଆପ୍ ଏତେ ଭଲ ଭାବେ ଅପ୍ଟିମାଇଜ୍ ହେଇନାହିଁ। ଅପଡେଟ୍ ସହିତ ସଟର ଲ୍ୟାଗ୍, କଲର୍ ଆକ୍ୟୁରେସି ଏବଂ ଫୋକସିଂ ଇସ୍ୟୁଜ୍ ଫିକ୍ସ ହେଇଯିବା କଥା। ଆଶା କରୁଛୁ ଇନଡେପ୍ଥ କ୍ୟାମେରା କମ୍ପାରିଜନ୍ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସପୋର୍ଟ ଜାରି ରଖନ୍ତୁ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।